ନମସ୍କାର ଦର୍ଶକ ବନ୍ଧୁ, ଜୟ ଯବାନ ଜୟ କିଷାନ, ମେରା ଭାରତ ମହାନ। ଯବାନ ସୀମାକୁ ସୁରକ୍ଷା ଦିଏ, କିଷାନ ପେଟକୁ ଅନ୍ନ ଯୋଗାଏ। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ଚାଷୀ ଭଉଣୀ ଭାଇଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ହେଲେ ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏହି ଛୋଟ ପ୍ରୟାସ, ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ାଇବା, ଏବେ ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। କୃଷକ ଭାଇମାନଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ଆମ ଦେଶ ଓ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏକ ଅର୍ଥନୈତିକ ଆକଳନ ଅନୁସାରେ ଆମ ଦେଶର ଅଧାରୁ ଅଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ପୂର୍ବରୁ କୃଷି ଏକ ପ୍ରକୃତି ନିର୍ଭର ଜୀବିକା ଥିଲା, କିନ୍ତୁ ଏବେ କୃଷକ ଭାଇଟିଏ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଓ ସରକାରଙ୍କର ବିଭିନ୍ନ ପ୍ରକାରର ସହଯୋଗ ଓ ପ୍ରୋତ୍ସାହନକୁ ପାଥେୟ କରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିଛି। ଜଳସେଚନର ସୁବିଧାଠାରୁ ଆରମ୍ଭ କରି ଉନ୍ନତ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯାଏଁ ଟିକିନିକି ଖବର ଆମ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ପାରୁଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିୟମିତ ଚେଷ୍ଟା କରିଆସିଛୁ କିଛି ନୂତନ ତଥ୍ୟ ଓ ଖବର ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବାକୁ।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ସହାୟତା, ଗାଈଗୋରୁଙ୍କ ପାଇଁ ସୁଷମ ଖାଦ୍ୟ, ସଫଳ ଚାଷୀ ଟୁନା ପାତ୍ର, ଟମାଟୋ କିସମ ଉତ୍କଳ ରାଜା, ସାର ଓ କୀଟନାଶକ ସିଞ୍ଚନ ପାଇଁ ଡ୍ରୋନ୍, ପରମ୍ପରାଗତ କୃଷି ବିକାଶ ଯୋଜନା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟର ଜଳବାୟୁ ନାନା ପ୍ରକାର ମୋଟା ଏବଂ କ୍ଷୁଦ୍ର ଦାନା ଶସ୍ୟ ଚାଷ ପାଇଁ ବେଶ୍ ଅନୁକୂଳ। ତେଣୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ରାଜ୍ୟର 8ଟି ଜିଲ୍ଲାର କୃଷକମାନଙ୍କୁ ମୋଟା ଶସ୍ୟ ମକା ଚାଷ ପାଇଁ ସହାୟତା ପ୍ରଦାନ କରାଯାଉଛି। କ୍ଷେତ୍ର ପ୍ରଦର୍ଶନ ପାଇଁ ହେକ୍ଟର ପିଛା 6000 ଟଙ୍କାର ସହାୟତା ଦିଆଯାଉଛି। ସେହିପରି 50% ରିହାତି ଦରରେ ଅଣୁସାର ଓ କୀଟନାଶକ ଯୋଗାଣ ପାଇଁ 500 ଟଙ୍କାର ସହାୟତା ମଧ୍ୟ ଦିଆଯାଉଛି। ଅନ୍ୟପକ୍ଷରେ କ୍ଷୁଦ୍ରଦାନା ଶସ୍ୟ ମାଣ୍ଡିଆ ଚାଷ ପାଇଁ ମଧ୍ୟ ମିଶନ ପକ୍ଷରୁ 6000 ଟଙ୍କାର ସହାୟତା ଏବଂ ଅଣୁସାର ଓ କୀଟନାଶକ ପାଇଁ 500 ଟଙ୍କାର ସହାୟତା ଦିଆଯାଉଛି। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲା ପାଇଁ ଏହି ସୁବିଧା ମିଳୁଛି। ନିକଟସ୍ଥ କୃଷି କର୍ମଚାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସୁବିଧା ପାଇପାରିବେ। ଗାଈଗୋରୁମାନଙ୍କୁ ସୁଷମ ଓ ସନ୍ତୁଳିତ ଆହାର ଦେବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ପ୍ରଜନନ ଓ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଥାଏ। ତେବେ କ୍ଷୀର ଦେଉଥିବା ଗାଈମାନଙ୍କୁ ଅଧିକ ପରିମାଣରେ ଦାନା ଖାଇବାକୁ ଦେବା ଆବଶ୍ୟକ। ତେବେ ଦାନା ବଦଳରେ ସବୁଜ ଘାସ ଖାଇବାକୁ ଦେଲେ ମଧ୍ୟ ସୁଫଳ ମିଳିଥାଏ। ସବୁଦିନିଆ ଘାସ ଅବା ଋତୁକାଳୀନ ଘାସ ଖାଇବାକୁ ଦେଇ ଆମେ ଦାନା ଖର୍ଚ୍ଚ କମ୍ କରିପାରିବା। ଏହା ବ୍ୟତୀତ ଘରେ ଦାନା ପ୍ରସ୍ତୁତ କରି ମଧ୍ୟ ଦେଇପାରିବା। ବିଭିନ୍ନ ଅନୁପାତର ମକା ଓ ଗହମ ଗୁଣ୍ଡ, ମୁଗ ଓ ବିରି ଚୁନି, ବାଦାମ ପିଡ଼ିଆ, ଲୁଣ ଏବଂ ମିନେରାଲ ମିକ୍ସଚର ମିଶାଇ ଆମେ ଦାନା ପ୍ରସ୍ତୁତ କରିପାରିବା।
ଯଦି ଗୋଟେ ଗାଈ ଆମେ ଦେଖିବା 2ରୁ 2.5 କୁଇଣ୍ଟାଲ ଗାଈ, ତାହେଲେ ଆମେ ତାକୁ ମେଣ୍ଟେନାନ୍ସ ରେସିଓ ହିସାବରେ 2 କେଜି ଦାନା ଦେବାକୁ ପଡ଼ିବ ପ୍ରତ୍ୟେକ ଦିନ। ତ ଏଇ ଯେଉଁ ଦାନା ଖର୍ଚ୍ଚ ମଧ୍ୟ କମାଇବା ପାଇଁ ଆମେ ସବୁଜ ଘାସକୁ ମଧ୍ୟ ୟୁଜ୍ କରିପାରିବା। ଆମେ ମକା ଗୁଣ୍ଡ 40 କେଜି ଦେଇପାରିବା ଏବଂ ଗହମ ଗୁଣ୍ଡ ଆମେ ତାକୁ ସେଇଟା 20 କେଜି ଦେବା, 10 କେଜି ଆମେ ଯେଉଁ ଚୁନି ଏବଂ 25 କେଜି ବାଦାମ ପିଡ଼ିଆ ଦେବା ଏବଂ 3 କେଜି ଆପଣଙ୍କର ମିନେରାଲ ମିକ୍ସଚର ତା ଦେହରେ ମିଶାଇବା ଏବଂ ଆଉ 2 କେଜି ତା ଭିତରେ ଲୁଣ ମିଶିବ। ଏମିତି ହେଇକି ଗୋଟେ 100 କେଜିର ଦାନା ଆମେ ପ୍ରସ୍ତୁତ କରିପାରିବା।
ଚାଷବାସରୁ ଆୟ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଟୁନା ପାତ୍ର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର କରୁଚୁଲି ଗାଁରେ ତାଙ୍କର ଘର। ନିଜର 5 ଏକର ଜମିରେ ଧାନ ଓ ମୁଗ ସହିତ ଅନ୍ୟାନ୍ୟ ପନିପରିବା ଫସଲ ଚାଷ କରୁଛନ୍ତି। ତେବେ ପନିପରିବା ଫସଲ ଚାଷରୁ ସେ ଅଧିକ ଲାଭ ପାଉଛନ୍ତି। ଟମାଟୋ, କୋବି ଓ ବାଇଗଣ ଆଦି ରବି ଫସଲରୁ ସେ ଅଧିକ ଲାଭ ପାଉଛନ୍ତି। ପୋଖରୀ ଖୋଳି ଜଳସେଚନର ବ୍ୟବସ୍ଥା କରିଛନ୍ତି। ଏହି ଫସଲ ଚାଷରୁ ସେ ଆୟ କରି କୋଠା ଘର ଏବଂ ଗାଡ଼ି କିଣିବା ସହ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଉଛନ୍ତି।
ଆମେ ପନିପରିବା ଚାଷ କରୁ ଆଉ ବିଲରେ ଧାନ କରୁ, ମୁଗ କରୁ। ପନିପରିବା ଚାଷ ଆମେ କୋବି, ଟମାଟୋ, ବାଇଗଣ, ମୂଳା, ଶାଗ, ଏସବୁ ରବି ଫସଲ ଆଦାୟ କରୁ। ପୋଖରୀ ଗୋଟେ କରିଛୁ, ସେ ପୋଖରୀରୁ ପାଣି ମଡ଼ା ହେଉଛି କୋବି ଫୋବିକି। ତାପରେ ଗାଡ଼ି ଗୋଟେ କରିଛି, ଆଉ ପିଲାମାନେ ପାଠ ପଢ଼ାପଢ଼ି ସବୁ ତାହିଁରେ ଚାଲିଛି। ଆଉ ଘର ଚାଳ ଘର ଥିଲା, ବର୍ତ୍ତମାନ ଏଇ ରବି ଫସଲ କରିକିରି କିଛି ଉନ୍ନତି କରି ଛାତ ପକ୍କା ଘର କଲୁ।
ଆମ କାର୍ଯ୍ୟକ୍ରମରେ କିଛି କୃଷି ସମ୍ବନ୍ଧୀୟ ଖବର ରହିଛି, ଯାହା ମାଧ୍ୟମରେ ଆମ ଚାଷୀ ଭାଇମାନେ ସଫଳତା ହାସଲ କରିପାରିବେ। ଏଗୁଡ଼ିକ ବିଭିନ୍ନ ସମୟରେ ସମସ୍ୟା ସମାଧାନର ଉପାୟ ଜଣାଇଥାଏ। ତେବେ ଆସନ୍ତୁ ଏଭଳି କିଛି ଖବର ଦେଖିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଟମାଟୋ କିସମ ଉତ୍କଳ ରାଜା ଏବଂ ସ୍ୱର୍ଣ୍ଣ ସମ୍ପଦ। କୃଷି କ୍ଷେତ୍ରରେ ସାର ଓ ଔଷଧ ସିଞ୍ଚନ ପାଇଁ ଡ୍ରୋନ୍ ବ୍ୟବହାର ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହିତ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ରିହାତି ଏବଂ କ୍ଷେତ୍ର ପ୍ରଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଓ ଜୈବିକ କୃଷିର ପ୍ରସାର ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଏହା ପ୍ରାୟ 2 ଲକ୍ଷ ଟନ୍ରେ ପହଞ୍ଚିଛି।
କୃଷି ପାଇଁ ପାଣିପାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ପ୍ରଚୁର ଲାଭ ହୋଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କାର୍ଯ୍ୟରେ ଏହା ସୁଫଳଦାୟୀ ହୋଇପାରୁଛି। ଏଥିପାଇଁ ଆସନ୍ତୁ ଦେଖିନେବା କ'ଣ ରହିଛି ପାଣିପାଗ ସମ୍ବନ୍ଧୀୟ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 27 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କେନ୍ଦୁଝର 25 ଓ 31, ଭବାନୀପାଟଣା 25 ଓ 32 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 25 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: କଖାରୁ, କାକୁଡ଼ି, କଲରା, ଜହ୍ନି, ପୋଟଳ ଓ ଲାଉ ଆଦି ଲତା ଜାତୀୟ ଫସଲରୁ ନିମ୍ନମୁଖୀ ପତ୍ରପୋଡ଼ା ରୋଗର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 3 ଗ୍ରାମ କପର ହାଇଡ୍ରୋକ୍ସାଇଡ୍ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି ସେସବୁ ତାଙ୍କ ନିଜ ପାଇଁ ନୁହେଁ, ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେଠାରୁ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
କଞ୍ଚାଲଙ୍କାର ବଜାର ଦର: ବାରିପଦାରେ କଞ୍ଚାଲଙ୍କା କ୍ୱିଣ୍ଟାଲ ପ୍ରତି 8000ରୁ 9000 ଟଙ୍କା ଦରରେ ମିଳୁଛି। ଖରିଆରରେ ଏହି ଦର 7000ରୁ 8000 ଟଙ୍କା ଥିବାବେଳେ ରାୟଗଡ଼ାରେ 6000ରୁ 7000 ଟଙ୍କା ରହିଛି। ତେବେ କାମାକ୍ଷାନଗରରେ କଞ୍ଚାଲଙ୍କା କ୍ୱିଣ୍ଟାଲ ପିଛା 10,000ରୁ 12,000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, କୋବି ଖାଇବାକୁ କିଏ ବା ପସନ୍ଦ ନ କରନ୍ତି? ସାଧାରଣତଃ ଭାବରେ ଶୀତ ଦିନେ ୟା ଚାହିଦା ଟିକେ ଅଧିକ ରହିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ସବୁ ସମୟରେ ବଜାରରେ କୋବି ଆଭେଲେବଲ୍ ହୋଇପାରୁଛି ବା ମିଳିପାରୁଛି। ତେବେ ଆଜି ଆସନ୍ତୁ ନଜର ପକାଇବା ସଅଳ କୋବି ଫସଲ ଚାଷ କାହାକୁ କୁହାଯାଏ।
ସାଧାରଣ ଭାବରେ ଯେଉଁ ପରିବାଟି ଆମର ସଅଳ ଚାଷ ହୋଇଥାଏ ଏବଂ ଜଲ୍ଦି ବଜାରରେ ପହଞ୍ଚିଥାଏ, ସେଥିରୁ ଆମେ ଅନେକ ପରିମାଣରେ ଲାଭ ପାଇଥାଉ। ଆମେ ସଅଳରେ ପାଇବା ନହେଲେ ବିଳମ୍ବରେ ପାଇବା, ଯାହାକୁ ଆମେ ଅଦିନିଆ ପରିବା ଚାଷ ବୋଲି ଅଭିହିତ କରିଥାଉ।
ତେବେ ଏଇ ଭିତରେ ଆମର କୋବି, ଫୁଲକୋବି ଗୋଟିଏ ଭଲ ଫସଲ। ଫୁଲକୋବି କିମ୍ବା ବନ୍ଧାକୋବି ଆମେ ଯଦି ସଅଳ ଚାଷ କରିବା, ଆମ କୋବି ଗୁଡ଼ିକ ସଅଳ ସଅଳ ବଜାରରେ ପହଞ୍ଚିଯିବ, ତାହେଲେ ଆମକୁ ସାଧାରଣ ଋତୁ ଅପେକ୍ଷା ଅଧିକ ପଇସା ନିଶ୍ଚିତ ଭାବରେ ମିଳିଥାଏ। ଏ ସଅଳ ଅମଳ କରିବା ପାଇଁ ଫୁଲକୋବିର ବିଭିନ୍ନ ପ୍ରକାରର କିସମ ଅଛି। ଯଦି ଆମର ଯେଉଁ ଫୁଲକୋବିଟି ଆମେ କୁମାର ପୂର୍ଣ୍ଣମୀ ବେଳକୁ ବାହାରି ପଡ଼ିବାକୁ ଚାହୁଁଛେ, ସେଇଟା ତାହେଲେ ୟର୍ଲି କୁଆଁରୀ କିସମ ବୋଲି ତାକୁ କହନ୍ତି। ଯେଉଁ ଫୁଲକୋବିଟି ଆମେ ଦୀପାବଳି ବେଳକୁ ବାହାରିବା ପାଇଁ ଚାହୁଁଛେ, ସେଇଟା ଦୀପାଲି କିସମ। ଯେଉଁ ଫୁଲକୋବିଟି କାର୍ତ୍ତିକ ମାସରେ ବାହାରିବା ପାଇଁ ଚାହୁଁଛେ, ସେଇଟା କାଟକି କିସମ। ଯାହାକୁ ମାର୍ଗଶିର ମାସରେ ବାହାରିବା ପାଇଁ ଚାହୁଁଛେ, ଏଇଟା ଆଗାହାନୀ କିସମ। ଏଇଗୁଡ଼ିକ ହେଉଛି ସଅଳ ଫୁଲକୋବିର କିସମ। ସାଧାରଣତଃ ଦୀପାଳି କହିଲି, କାଟକି କହିଲି, ଆଗାହାନୀ କହିଲି, ତାପରେ ଆଉ ଗୋଟିଏ କହିଲି ଆମର ସାକୁଆଁରୀ କହିଲି। ଏଇସବୁ କିସମ ଗୁଡ଼ିକ ସାଧାରଣ ଭାବରେ ଆମର ସଅଳରେ ଚାଷ କରାଯାଏ। ଏ କିସମ ଗୁଡ଼ିକ ଚାଷ କରିବା ପାଇଁ, ଉପଯୁକ୍ତ କିସମଟିକୁ ଉପଯୁକ୍ତ ସମୟରେ ଚାଷ କରିବା ପାଇଁ ଆମେ ତଳି ଘରା ପ୍ରସ୍ତୁତ କରିବା ଉଚିତ। ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ଆମେ ଆଶଙ୍କା କରୁଛେ କେତେବେଳେ ଆସିବ କ'ଣ ନାହିଁ, ସେଥିପାଇଁ ଆମକୁ ପଲିଥିନରେ ଗୋଟିଏ ଗମ୍ବୁଜ ଭଳିଆ କରିକି ଟନେଲ ଯେଉଁଟାକୁ କହନ୍ତି ପଲି ଟନେଲ, ସେ ଗମ୍ବୁଜାକୃତି ପଲିଥିନ୍ କରିକି ନର୍ସରୀ ଉପରେ ତାକୁ ରଖିବାକୁ ପଡ଼ିବ। ତେଣୁ ବିହନ ଗୁଡ଼ିକ ପାଇଲା ପରେ ଯେତେ ସେ ବିଶୋଧିତ ହେଇଥିଲେ ବି ଆମେ ଭିଟାଭାକ୍ସ ପାୱାର ଯେଉଁ ଔଷଧଟି ମିଳୁଛି, ଗୁଣ୍ଡ ଔଷଧଟି, ତାକୁ 1 କେଜି ମଞ୍ଜିରେ 1 ଗ୍ରାମ ହିସାବରେ ଗୋଳେଇକିରି ତାକୁ ଉପଚାର କରିକି ଜମିରେ ଜମି ପ୍ରସ୍ତୁତ କରିକି ତା ଦେହରେ ଲଗାଇବାକୁ ପଡ଼େ। ଯେଉଁ ନର୍ସରୀ ବେଡ଼ଟି ଆମେ ପ୍ରସ୍ତୁତ କରିବା ବର୍ତ୍ତମାନ, ଏ ନର୍ସରୀ ବେଡ଼ଟି ମାଟିଠାରୁ ସାଧାରଣ ଭାବରେ 15 ସେଣ୍ଟିମିଟର ଉଚ୍ଚା ହେବା ଆବଶ୍ୟକ। ସେଥିରେ ଉପଯୁକ୍ତ ପରିମାଣର ଖତ ଦେଇକରି ସେ ନର୍ସରୀ ବେଡ଼ରେ ଧାଡ଼ି ଧାଡ଼ି କରିକି ମଞ୍ଜିକୁ, ଯେଉଁ ମଞ୍ଜି ଗୁଡ଼ିକ ବିଶୋଧିତ ହେଇଥାଏ ସେ ମଞ୍ଜିକୁ ଲଗାଇ ଦିଆଯାଏ। ଅନେକ ସମୟରେ ଆମେ ନର୍ସରୀ ବେଡ଼କୁ ମଧ୍ୟ ବିଶୋଧିତ କରିଥାଉ। ବର୍ତ୍ତମାନ ଯେ ଖରାରେ ନର୍ସରୀ ବେଡ଼କୁ ବିଶୋଧିତ କରିବା କଥା ଟାଣ ଖରାରେ, କିନ୍ତୁ ଏବେ ଟାଣ ଖରା ଯେହେତୁ ପାଇବା ସମ୍ଭବ ହୁଏ ନାହିଁ ଅନେକ ଜାଗାରେ, ତ ଆମେ ବ୍ଲିଚିଂ ପାଉଡ଼ର ପକାଇକି ମଧ୍ୟ ନର୍ସରୀ ବେଡ଼କୁ ବିଶୋଧନ କରିଦେଇପାରିବା। ତା ବିଶୋଧିତ ନର୍ସରୀ ବେଡ଼ରେ ଏ ବିଶୋଧିତ ମଞ୍ଜି ଗୁଡ଼ିକ ଧାଡ଼ି ଧାଡ଼ି କରିକି ଲଗେଇଲେ ଏବଂ ତାକୁ ବର୍ଷା ଦାଉରୁ ଉପଯୁକ୍ତ ଭାବରେ ଆମେ ଯଦି ରକ୍ଷା କରିଦେଇପାରିବା, ତାହେଲେ ଆମକୁ ସୁସ୍ଥ ସବଳ ଏବଂ ନିରୋଗା ତଳି ଗୁଡ଼ିଏ ମିଳିପାରିବ। ଅନେକ ପ୍ରକାରର ତଳି ଏବେ ଆମର ପ୍ରୋ ଟ୍ରେରେ ସାଧାରଣ ଭାବରେ ଆମେ କରୁଛୁ, କରିକି ଚାଷୀମାନଙ୍କୁ ଦେଲୁଣି। ଟମାଟୋ ତଳି, ବାକି କ୍ୟାପ୍ସିକମ୍ ତଳି, ଏଗୁଡ଼ାକ ମଧ୍ୟ ପ୍ରୋ ଟ୍ରେରେ କରାହେଲାଣି। ଯେଉଁ ଚାଷୀ ଭାଇମାନେ ଚାହିଁବେ କଏର ପିଟ୍ ବ୍ୟବହାର କରିକି କତା ଗୁଣ୍ଡକୁ ପ୍ରୋ ଟ୍ରେରେ ମଧ୍ୟ ତଳି ଉତ୍ପାଦନ କରିପାରିବେ। ଏବଂ ତଳି ଉତ୍ପାଦନ ବର୍ତ୍ତମାନ ଗୋଟେ ଲାଭଜନକ ବ୍ୟବସାୟରେ ମଧ୍ୟ ପରିଣତ ହୋଇଛି, କାରଣ ଶୀତ ସିଜିନ୍ ପଳେଇ ଆସିବ। ପଳେଇ ଆସିବା ପୂର୍ବରୁ ଚାଷୀମାନେ ବହୁ ମାତ୍ରାରେ ଏ ପନିପରିବାର ତଳିକୁ ତାଙ୍କର ଚାହିଦା ରହିବ। ତେଣୁ ସେଇଆକୁ ଆଖି ଆଗରେ ରଖି, ଦୃଷ୍ଟି ଆଗରେ ରଖିକିରି ଆମେ ବିଭିନ୍ନ ତଳିକୁ ଆମେ ପ୍ରସ୍ତୁତ କରିଥିବା ନିହାତି ପକ୍ଷେ ଆବଶ୍ୟକ। ପତ୍ରକୋବିର ସାଧାରଣ ଭାବରେ ବେଶୀ ସେମିତି ସଅଳ କିସମର ତଳି ମିଳେ ନାହିଁ। ତଥାପି ଗୋଲ୍ଡେନ୍ ଏକର, ଆମର ପ୍ରାଇଡ୍ ଅଫ୍ ଇଣ୍ଡିଆ, ନଡ଼ିଆ ବନ୍ଧା, ଏଇସବୁ ଯେଉଁ ଲୋକାଲ ହରିରାଣୀ ଗୋଲ, ଯେଉଁ ଲୋକାଲ ସବୁ ପତ୍ରକୋବି ମିଳୁଛି, ସେ ପତ୍ରକୋବିର ବିହନକୁ ସଂଗ୍ରହ କରିକିରି ଯଥେଷ୍ଟ ଆଗରୁ ଆମକୁ ତାକୁ ଉପଚାର କରିକିରି ତଳି ପଟିରେ ଲଗାଇବା ପାଇଁ ତଳି ପଟି ମଧ୍ୟ ପ୍ରସ୍ତୁତ କରିବା ଦରକାର। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଗଲାଣି। ବେଶୀ ବିଳମ୍ବ ହେଲେ, ଯେମିତି ଆମର କଥାରେ ଅଛି ଚାଷ ତର ତର ବଣିଜ ମଠ, ବେଶୀ ବିଳମ୍ବ ହେଲେ ଆମକୁ ହୁଏତ ଆମେ ଠିକ୍ ସମୟରେ ତଳିକୁ ଉତ୍ପାଦନ କରିପାରିବା ନାହିଁ। ତେଣୁ ବର୍ତ୍ତମାନ ଆମର ତଳି ପ୍ରସ୍ତୁତି କରିବା ପାଇଁ ସମସ୍ତ ପ୍ରକାରର ଉପଯୋଗ, ଆଗୁଆ ବିହନକୁ ସଂଗ୍ରହ କରିବା, ଆଗୁଆ ବିହନକୁ ଉପଚାର କରିବା ଏବଂ ତଳି ପଟିକୁ ମଧ୍ୟ ପ୍ରସ୍ତୁତ କରିବା, ଏହିସବୁ କାର୍ଯ୍ୟଗୁଡ଼ିକ ଆମର ଠିକ୍ ସମୟରେ କରିନେବା ଆବଶ୍ୟକ ଏବଂ ବାଞ୍ଛନୀୟ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, କୁକୁଡ଼ା ଚାଷ ବର୍ତ୍ତମାନ ସମୟରେ ଏକ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇସାରିଛି। ଅନେକ ଯୁବକ ଯୁବତୀ ଏହାକୁ ଚାଷ କରି ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି।
ତେବେ କୁକୁଡ଼ା ଚାଷ କରିବା ସମୟରେ ଅନେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଆଜି ନଜର ପକାଇବା କୁକୁଡ଼ାମାନଙ୍କ ରୋଗ ଓ ତା ପ୍ରତିକାର କ'ଣ ସବୁ ରହିଛି।
କୁକୁଡ଼ା ରୋଗର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଲା ଜଳ। ଆମେ ପରିଷ୍କାର ଏବଂ ପରିଷ୍କାର ପାଣି ଦେବା ବା ପାଣି ପିଇବାକୁ ଦେବା, ତାହେଲେ ତାକୁ ରୋଗ ହେବ ନାହିଁ। କିନ୍ତୁ ଯଦି ଦୂଷିତ ଜଳ ଦେବା, ତାହେଲେ ତାକୁ ରୋଗ ହେବ। ଦ୍ୱିତୀୟ କାରଣଟି ହେଲା ବାୟୁ। ବାୟୁ ଯଦି ପ୍ରଦୂଷିତ ରହିଲା, ଯଦି କୁକୁଡ଼ା ଘର ଭିତରେ କ୍ରସ୍ ଭେଣ୍ଟିଲେସନ୍ ଠିକ୍ ନ ରହିଲା, ତାହେଲେ କୁକୁଡ଼ାମାନଙ୍କୁ ରୋଗ ହେଇଥାଏ। ଏବଂ ଭୂତାଣୁଜନିତ ରୋଗ ଗୁଡ଼ିକ ମୁଖ୍ୟତଃ ବାୟୁ ମାଧ୍ୟମରେ ଗୋଟେ କୁକୁଡ଼ାରୁ ଆଉ ଗୋଟେ କୁକୁଡ଼ା ଦେହକୁ ଯାଇଥାଏ। ତାପରେ ହେଲା ଖାଦ୍ୟ। ଖାଦ୍ୟ ଯଦି ଆମେ ତାକୁ ଦୂଷିତ ଖାଦ୍ୟ ଦେବା ବା ନଷ୍ଟ ହୋଇଥିବା ଫିମ୍ପି ମାରୁଥିବା ଖାଦ୍ୟ ଦେବା ଏବଂ ଖାଦ୍ୟଟି ଯଦି ସନ୍ତୁଳିତ ନ ହୋଇଥିବ, ତାହେଲେ ମଧ୍ୟ କୁକୁଡ଼ାମାନଙ୍କୁ ରୋଗ ହୋଇଥାଏ। ତାପରେ ଆଉ ଗୋଟେ ହେଲା ସଂସର୍ଗ ବା କଣ୍ଟାକ୍ଟ। ଯେତେବେଳେ ରୋଗଗ୍ରସ୍ତ କୁକୁଡ଼ାମାନେ ପରସ୍ପର ମଧ୍ୟରେ କଣ୍ଟାକ୍ଟରେ ଆସନ୍ତି, ସେତେବେଳେ ମଧ୍ୟ କୁକୁଡ଼ାମାନଙ୍କୁ ରୋଗ ହୋଇଥାଏ। ଯଥା ଉକୁଣି, ଟିଙ୍କ ଏଇସବୁ ରୋଗ ଗୋଟେ କୁକୁଡ଼ା ଦେହରୁ ଆଉ ଗୋଟେ କୁକୁଡ଼ା ଦେହକୁ ଯାଇଥାଏ ଏବଂ ଭୂତାଣୁଜନିତ ରୋଗ ଗୁଡ଼ିକ ମଧ୍ୟ ସଂସର୍ଗରେ ମଧ୍ୟ ଯାଇଥାଏ। ଆଉ ଗୋଟେ ହେଲା ସ୍ଥାନାନ୍ତରଣ। ଯଦି କୁକୁଡ଼ାଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲେ, ସେତେବେଳେ ମଧ୍ୟ ସେମାନେ ଷ୍ଟ୍ରେସ୍ରେ ରହିଲା ପରେ ସେମାନଙ୍କୁ ରୋଗ ହୋଇଥାଏ। ତାପରେ ହେଲା କୁକୁଡ଼ା ଘରେ କାମ କରୁଥିବା ଲୋକ ଏବଂ ଉପକରଣ ଦ୍ୱାରା ମଧ୍ୟ ରୋଗ ହୋଇଥାଏ। ଯେଉଁ କୁକୁଡ଼ା ଘରେ ଯେଉଁ ଲୋକମାନେ କାମ କରନ୍ତି, ସେମାନେ ଯେତେବେଳେ ଗୋଟିଏ ରୋଗଗ୍ରସ୍ତ କୁକୁଡ଼ା ଘରୁ ଆଉ ଗୋଟିଏ ସୁସ୍ଥ କୁକୁଡ଼ା ଘରକୁ ଯାଇଥାନ୍ତି, ସେତେବେଳେ ସେଇ ରୋଗଗ୍ରସ୍ତ କୁକୁଡ଼ାଙ୍କର ଯେଉଁ ଇନଫେକ୍ସସ୍ ଏଜେଣ୍ଟ ଥାଆନ୍ତି, ଜୀବାଣୁ ଭୂତାଣୁ ଯେଉଁମାନେ ହୁଅନ୍ତୁ, ସେମାନେ ସୁସ୍ଥ କୁକୁଡ଼ା ଘରକୁ ଯାଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ରୋଗ ସୃଷ୍ଟି କରିଥାନ୍ତି। ସେହିପରି ଉପକରଣ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ବିଶୋଧନ ନ କରିବା, ଟାଇମ୍ ଟୁ ଟାଇମ୍ ଯଦି ବିଶୋଧନ ନ କରିବା, ତା ମାଧ୍ୟମରେ ମଧ୍ୟ ରୋଗ ବ୍ୟାପିଥାଏ। ଏବେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର କୁକୁଡ଼ା ରୋଗ ବିଷୟରେ। କୁକୁଡ଼ା ରୋଗ ମୁଖ୍ୟତଃ 5 ପ୍ରକାର। ଗୋଟିଏ ହେଉଛି ବୀଜାଣୁଜନିତ, ଗୋଟିଏ ହେଉଛି ଭୂତାଣୁଜନିତ, ଗୋଟିଏ ହେଉଛି ଆମର ପ୍ରୋଟୋଜୋଆ ଜନିତ, ଗୋଟିଏ ହେଉଛି କବକ ଜନିତ, ଆଉ ଗୋଟିଏ ହେଉଛି ପରଜୀବୀ ଜନିତ। ଜୀବାଣୁଜନିତ ରୋଗ ମଧ୍ୟରେ ପ୍ରଥମଟି ହେଲା ପୁଲୋରମ୍ ଡିଜିଜ୍। ଏହା ଛୋଟ କୁକୁଡ଼ାମାନଙ୍କୁ ହୋଇଥାଏ ଏବଂ ଏହି ରୋଗଟି ସାଲମୋନେଲା ନାମକ ଗୋଟିଏ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ରୋଗର ଅନ୍ୟ ନାମ ହେଲା ବାସିଲାରୀ ହ୍ୱାଇଟ୍ ଡାଇରିଆ ବା BWD। ଏହି ରୋଗରେ ମୁଖ୍ୟତଃ ଛୋଟ ଛୁଆମାନଙ୍କର ଧଳା ଚୂନ ଭଳି ଝାଡ଼ା ହୋଇଥାଏ ଏବଂ ତା'ର ମଳଦ୍ୱାରରେ ଲାଗିକି ରହେ। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି ଏବଂ ଘୁଡ଼ୁ ଘୁଡ଼ୁ ଶବ୍ଦ କରିଥାନ୍ତି ଏବଂ 8-10 ଦିନ ଭିତରେ କୁକୁଡ଼ା ଗୁଡ଼ିକ ମରିଯାଇଥାନ୍ତି। କିନ୍ତୁ ବଡ଼ କୁକୁଡ଼ା ଗୁଡ଼ିକ ଏଥିରେ ବିଶେଷ ଭାବେ ମୃତ୍ୟୁବରଣ ନ କଲେ ମଧ୍ୟ ସେମାନଙ୍କର ଶାଗୁଆ ରଙ୍ଗର ଝାଡ଼ା ହୋଇଥାଏ ଏବଂ ସେମାନେ ରିକଭରି କଲା ପରେ ବାହକ ହିସାବରେ ରୁହନ୍ତି ଏବଂ ଯେତେବେଳେ ସେମାନେ ଅଣ୍ଡା ଦିଅନ୍ତି, ସେହି ଅଣ୍ଡାରୁ ଯେଉଁ ଛୁଆ ଫୁଟେ, ସେଇ ଛୁଆମାନଙ୍କୁ ଏହି ରୋଗ ହେଇଥାଏ। ତେଣୁ ଏହି ରୋଗଟି ହେଲା ପରେ ଫୁରାଜୋଲିଡନ୍ ବର୍ଗର ଔଷଧକୁ 10 ଦିନ ପର୍ଯ୍ୟନ୍ତ ପାଣିରେ ଦେଲେ ଏହି ରୋଗଟି ଭଲ ହେଇଯାଇପାରେ। ତାପରେ ଆଉ ଗୋଟିଏ ରୋଗ ହେଉଛି କୁକୁଡ଼ା ଟାଇଫଏଡ଼୍। ଏହା ମଧ୍ୟ ଏକ ଜୀବାଣୁଜନିତ ରୋଗ। ଏହା ସାଲମୋନେଲା ନାମକ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ରୋଗରେ ଶାଗୁଆ ରଙ୍ଗର ଝାଡ଼ା ହୋଇଥାଏ। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି ଏବଂ ତାଙ୍କର ଡେଣା ତଳକୁ ଝୁଲି ପଡ଼ିଥାଏ ଏବଂ କୁକୁଡ଼ାମାନେ ଘୁଡ଼ୁ ଘୁଡ଼ୁ ଶବ୍ଦ କରିଥାନ୍ତି। ଏହି ରୋଗର ଚିକିତ୍ସା ଭାବରେ ଫୁରାଜୋଲିଡନ୍ ବର୍ଗର ଔଷଧକୁ 10 ଦିନ ପର୍ଯ୍ୟନ୍ତ ଦେଲେ ସେ ରୋଗଟି ଭଲ ହୋଇଯାଇପାରିବ। ଭୂତାଣୁଜନିତ ରୋଗ ମଧ୍ୟରେ ପ୍ରଥମ ହେଲା ଆମର କୁକୁଡ଼ା ବସନ୍ତ ବା ଫାଉଲ୍ ପକ୍ସ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଏହା ଫାଉଲ୍ ପକ୍ସ ନାମକ ଭୂତାଣୁ ଦ୍ୱାରା ହୋଇଥାଏ। ଏହି ରୋଗରେ ଆମର କୁକୁଡ଼ାର ଚୂଳ, ଗାଲିରେ କାଛୁ ଭଳି ଫୁଲା ଦେଖାଯାଏ। ଏହି ଫୁଲା ଗୁଡ଼ିକ ତା'ର କାନ, ନାକ, ଆଖି, ପାଟି ଏବଂ ଗୋଡ଼ରେ ମଧ୍ୟ ହୋଇଥାଏ। ଏହି ରୋଗରେ କୁକୁଡ଼ା ଗୁଡ଼ିକ ନିସ୍ତେଜ ହୋଇଯାଆନ୍ତି, ଦାନା ଖାଆନ୍ତି ନାହିଁ, ତାଙ୍କର ଓଜନ କମିଯାଏ, ଅଣ୍ଡା ଉତ୍ପାଦନ କମିଯାଏ। ତାପରେ ଆମର ଯଦି ସେଇଟା ଆମର ଶ୍ୱାସନଳୀକି ଆଫେକ୍ଟ କଲା, ତାହେଲେ ସେଇଟା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି। ତେଣୁ ଏଇଭଳି ସବୁ ଲକ୍ଷଣ ଦେଖାଯାଇଥାଏ। ଏହି ରୋଗଟି ଗୋଟେ ଭୂତାଣୁଜନିତ ରୋଗ ହୋଇଥିବାରୁ ଏହାର କୌଣସି ଫଳପ୍ରଦ ଚିକିତ୍ସା ନାହିଁ। ଏହି ରୋଗକୁ ପ୍ରତିଷେଧକ ବ୍ୟବସ୍ଥା ମାଧ୍ୟମରେ, ଟୀକାକରଣ ମାଧ୍ୟମରେ କଣ୍ଟ୍ରୋଲ କରାଯାଇପାରିବ ଏବଂ ଏହି ରୋଗ ହେଇଗଲା ପରେ ଆମେ ଅକ୍ସିଟେଟ୍ରାସାଇକ୍ଲିନ୍, କ୍ଲୋରୋଟେଟ୍ରାସାଇକ୍ଲିନ୍, ଟେଟ୍ରାସାଇକ୍ଲିନ୍ ଏହିସବୁ ଔଷଧ ଦ୍ୱାରା ସେହି ରୋଗର ଚିକିତ୍ସା କରିପାରିବା। ଆଉ ଗୋଟିଏ ଭୂତାଣୁଜନିତ ରୋଗ ହେଉଛି ରାଣୀକ୍ଷେତ ରୋଗ ବା RD। ଏହି ରୋଗଟି ନ୍ୟୁକାସଲ୍ ଡିଜିଜ୍ ଭାଇରସ୍ ଦ୍ୱାରା ହୋଇଥାଏ। ଆଉ ଏହି ରୋଗ ହେବା ଦ୍ୱାରା ତା'ର ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ, କୁକୁଡ଼ାଟି ଛିଙ୍କେ, ଗୁଡ଼ୁ ଗୁଡ଼ୁ ଶବ୍ଦ କରିଥାଏ। ଏହି ରୋଗରେ ଗୋଡ଼ ଓ ଡେଣାରେ ପକ୍ଷାଘାତ ହୋଇଥାଏ।
ଏହି ରୋଗଟି ହେଲେ ପ୍ରାୟ 100% କୁକୁଡ଼ା ମରିଯିବାର ନଜିର ଅଛି। ତେଣୁ ଏହାକୁ କୁକୁଡ଼ା ମହାମାରୀ ବୋଲି ମଧ୍ୟ କୁହାଯାଏ। ଅକ୍ସିଟେଟ୍ରାସାଇକ୍ଲିନ୍ ବର୍ଗର ଔଷଧ ଏହି ରୋଗରେ ପାଣିରେ ମିଶାଇକି ଦିଆଗଲେ ଉପଶମ ମିଳିଥାଏ। ଆଉ ଗୋଟିଏ ଭୂତାଣୁଜନିତ ରୋଗ ହେଉଛି ମାରାକ୍ସ ରୋଗ। ଏହି ରୋଗର ତିନିଟି ପ୍ରକାର ଥାଏ। ଗୋଟିଏ ପ୍ରକାରରେ ଏହା ସ୍ନାୟୁକୁ ଆକ୍ରମଣ କରିଥାଏ, ଆଉ ଗୋଟିଏ ପ୍ରକାର ଅନ୍ତନଳୀକୁ ଆଫେକ୍ଟ କରିଥାଏ, ଆଉ ଗୋଟିଏ ପ୍ରକାରରେ ଆଖିକୁ ଆଫେକ୍ଟ କରିଥାଏ। ତେଣୁ ଏହା ମଧ୍ୟ ଏକ ଭୂତାଣୁଜନିତ ରୋଗ। ତେଣୁ ଏହାର ମଧ୍ୟ କୌଣସି ଫଳପ୍ରଦ ଚିକିତ୍ସା ନାହିଁ। କିନ୍ତୁ ଟେଟ୍ରାସାଇକ୍ଲିନ୍ ଗ୍ରୁପ୍ର ଔଷଧ ଦେଇ ଏହି ରୋଗଟିକି ଚିକିତ୍ସା କରିପାରିବା।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହୁଛି କୋବି ଜାତୀୟ ଫସଲ ଚାଷ। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର, ପୋଷ୍ଟ ଅଫିସ ସୈନିକ ସ୍କୁଲ, 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।